କବି ଲେଖିଲେ, ଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା।
କଣ? ଆଚ୍ଛା।
ଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା।
ହୁଁ।
ଯିଏ ପାଉଛି ସିଏ ଗାରଉଛି, ମା ବି ଜାଣିପାରୁନି କିଏ ତା ଛୁଆର ବୋପା।
ବେକାରିଆ କଥା ବନ୍ଦ କର, ହେଲା? ମା ଜାଣିପାରୁନି କିଏ ତା ଛୁଆର ବାପା।
ମୁଁ କହୁନି, ଭାଇ କହୁଛନ୍ତି।
ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି, ଏମିତି କାମୁଡି ଛାମୁଡି ହୁଅନ୍ତି।
ହଁ,
ଏ ରାତି ଅଧରେ କିଛି ଉପାୟ ନ ପାଇ ପର ସ୍ତ୍ରୀ କି କୁଣ୍ଢାଇ ଶୁଅନ୍ତି।
ପର ସ୍ତ୍ରୀ କି କୁଣ୍ଡେଇ ଶୁଅନ୍ତି ଏଇଥିପାଇଁ।
କୋଉଥିପାଇଁ?
ଭାଇ କହିବ।
ଭାଇ, ମୁଁ ଯିବିନି ସେଠିକି।
ଆଚ୍ଛା ଭାଇ, ଠିଆ ହୁଅ, ଠିଆ ହୁଅ। ତମ ଗର୍ଲଫ୍ରେଣ୍ଡରେ ଆଣ, ସତ କଥା କହିବ। ବାହା ହେଇଛ? ଭାଉଜ ନା ଆସିନାହାନ୍ତି ବୋଧେ? ହଁ, ସେଇଥିପାଇଁ ସବୁଦିନ ଯଦି ଭାତ ଡାଲି ଖାଅ, ସେଥିରେ ସ୍ୱାଦ ଅଛି।
ଏଇ।
ମୋର ଖଟାରେ ସ୍ୱାଦ ଅଛି। ଚିନ୍ତା କର, ଭାଇର ଖଟାରେ ସ୍ୱାଦ ଅଛି। ଭାଇ ଠିକ କଥା କହିଲ, ଗଲାକୁ ନମ୍ବର ଦେଇଯିବ, ଦେଇଦେବି ତାକୁ।
ଏଇ।
ସବୁଦିନ ଯଦି ଭାତ ଡାଲି ଖାଅ, ସେଥିରେ କି ସ୍ୱାଦ ଅଛି?
ହଁ।
ବେଳେ ବେଳେ ଆଇଟମ ଚେଞ୍ଜ କରିବା ଇଏ ହରିପୁର ଟୋକାଙ୍କର ସଉକ ଅଛି, ଖାସ କରି ଏଇ ଭାଇ।
କାଗଜ ଦେଖିଲେ କଲମ ଯେମିତି କାଳିକୁ ଖୋଜେ, ଘାସ ମାଡ଼ିଗଲେ ବଗିଚା ଯେମିତି ମାଳିକୁ ଖୋଜେ, ନିଜ ସ୍ତ୍ରୀ ଠାରୁ ମନ ଛାଡ଼ିଗଲେ ଏଇ ଲୋକଟି ପର ଝିଅ ବୋହୂକୁ ଖୋଜେ।
ହଁ ହଁ, ଏଇଥିପାଇଁ ଯେ ଆଉ କେହି ଦରକାର ନାହିଁ, ଟ୍ରେଣ୍ଡିଂ ଚାଲିଛି ଭାଉଜଙ୍କ ପ୍ରେମ। ମଉସା, ତମେ ଚୁପ୍ କର।
ମଉସା କହୁଛନ୍ତି ଭାଉଜଙ୍କ ପ୍ରେମ ମିଠା। କଣ ମଉସା?
ମଉସା ବେଶୀ ହଉଛି ଆଜ୍ଞା। କଥା ହଉଛି, ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି।
ନିଶ୍ଚୟ।
ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ତମ ଭଳି ମେକଅପ୍ ଦିଆ ଫମ୍ପା ଝିଅକୁ ଇଏ ହରିପୁର ଟୋକା ଦୂରରୁ ଜୁହାର ହଉଛି। ଲଗା ତାଳି। ଫଟେଇ ଦେବି ଲୋ ମା।
ତମେ ଫଟାଅ, ମୁଁ ଯାଉଛି।
ଯାଉଛ? ଗୋଟେ କାମ କର, ଟିକେ ଉଡାଜାହାଜରେ ଉଡ଼ିକି ପଳେଇବା।
ଆଉ କିଛି କଣ? ଆଉ ଠିକ ଆସ। ଭାଉଜ ଅଛନ୍ତି, ରୁହ, ତମେ ରୁହ।
ଭାଇ, ତମେ ଆଉ ଏତେ କଷ୍ଟ କରନି, ଭାଇ ମୋର ବସିଛନ୍ତି ଆଙ୍କ। ହଁ, ହଜବେଣ୍ଡ ବସିଛନ୍ତି ସେଇଠି। ଏମିତି ହୁଅନି ଆଉ ତମେ ଜାଣିପାରୁନ କିଛି ବୋଧେ। ତ ବର୍ତ୍ତମାନ ଏଠି ଉଡ଼ା ଉଡ଼ିବ ନା ନାଇଁ? ଡ୍ୟାନ୍ସ ହବ ତ ଚଲେ ଚଲତେ ହୈ।